ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ ସାମିଲ ହେବା, ଧାମକୁ ନେଇ ପ୍ରତିବାଦ ନ କରିବା ଓ ଦାରୁକୁ ନେଇ ବିଭ୍ରାନ୍ତିକର ବୟାନ ଦେବା ପଡ଼ିଲା ମହଙ୍ଗା। ମହାପ୍ରଭୁଙ୍କ ସେବାରୁ ବାସନ୍ଦ ହେଲେ। ଆଉ ମାସେ ଯାଏଁ ଶ୍ରୀମନ୍ଦିରରେ ପଶିପାରିବେନି ଟିକି ପୁଅ। ବରିଷ୍ଠ ଦଇତାପତି ସେବକ ତଥା ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ। ଦୀଘା ମନ୍ଦିର ପ୍ରସଙ୍ଗରେ ଶ୍ରୀମନ୍ଦିରର ମର୍ଯ୍ୟାଦା କ୍ଷୁଣ୍ଣ ଅଭିଯୋଗରେ ଏଭଳି ଆକ୍ସନ ହୋଇଛି। କେବଳ ଏତିକି ନୁହେଁ, ନିଲମ୍ବନ ଅବଧି ଭିତରେ ଯଦି ଧମକ ଚମକ ଦେବେ କି ପ୍ରଲୋଭିତ କରିବେ ଅବା କୌଣସି ସେବା ପୂଜା ଓ ନୀତିକାନ୍ତିରେ ବାଧକ ସାଜିବେ, ତାହେଲେ ନିଲମ୍ବନ ଅବଧିକୁ ବଢ଼ାଯାଇ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଅଧିକ ବିଶୃଙ୍ଖଳିତ ହେଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରାପ୍ୟ ପାଉଣା ପୁରସ୍କାର ବି ରଦ୍ଦ କରାଯିବ।
ଆମେ ଆପଣଙ୍କୁ ସବୁବେଳେ କହିଛୁ ଯେ ଶ୍ରୀମନ୍ଦିରରେ ଆମେ ଶୃଙ୍ଖଳା ରଖିବା ଚାହୁଁଛୁ। ଶ୍ରୀମନ୍ଦିରର ଶୃଙ୍ଖଳା ଏବଂ ଗରିମା ଏବଂ ତାର ଯାହା ବି ଐତିହ୍ୟ ଅଛି, ତାକୁ କ୍ଷୁଣ୍ଣ କରିବା ପାଇଁ ଆମେ କେବେ ଦେବା ନାହିଁ। ତେଣୁ କୌଣସି ହିସାବରେ କୌଣସି ସେବକ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯଦି ବିଶୃଙ୍ଖଳ ଆଚରଣ କରିବେ, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ଏଇ ଯେଉଁ କେସ୍ଟା ଆପଣ କହୁଛନ୍ତି, ସେଟା ତାର ଅଂଶ ମାତ୍ର। ବହୁତ ଧନ୍ୟବାଦ।
ତେବେ ଆସନ୍ତା ମାସ 10 ତାରିଖରେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ 9 ତାରିଖରେ ଦଇତା ପ୍ରବେଶ ରହିଛି। ଠିକ୍ ସ୍ନାନ ପୂର୍ଣ୍ଣିମା ଦିନ ହିଁ ନିଲମ୍ବନ ଆଦେଶକୁ ମାସେ ପୂରିବ। ଆଉ ସେହିଦିନ ନିଲମ୍ବନ ଉଠିବା ପରେ ରାମକୃଷ୍ଣ ରଥଯାତ୍ରାରେ ସାମିଲ ହେବେ। ସେଥିଲାଗି ଏଭଳି ନିଲମ୍ବନ କେବଳ ଭୁଆଁ ବୁଲାଇବା ଲାଗି ଉଦ୍ଦିଷ୍ଟ ବୋଲି ଅନେକ ମତ ଦେଇଛନ୍ତି।
ଯେତିକି ନିଆଯାଇଛି ସେତିକି ସଫିସିଏଣ୍ଟ, ଯଥେଷ୍ଟ। ଆଉ ତାପରେ ଆମେ କିଛି କହିବାନି ଯେ ଯେଉଁମାନଙ୍କର ମାସକର ସେବା ତା ଭିତରେ ସେମାନେ ହିଁ ତା ଭିତରେ ରହିବେ। ମାସକ ସେବା ନୁହେଁ, ମାସେ ସାଙ୍ଗେ ନୁହେଁ, ଆମମାନଙ୍କ ସବୁ ହେଉଛି ଯେତେ ସେବାୟତ ଅଛନ୍ତି ଶ୍ରୀମନ୍ଦିର ବର୍ତ୍ତମାନ କାମ କରୁଛନ୍ତି, ସମସ୍ତଙ୍କର ମନେ 365 ଦିନ ସେବା ଅଛି। ସେ ସ୍ନାନ ମଣ୍ଡପରେ ହଉ, ରଥ ଉପରେ ହଉ ଏବଂ ଶ୍ରୀମନ୍ଦିର ଭିତରେ ହଉ, ଯେଉଁମାନେ 365 ଦିନ ସେବା କରୁଛନ୍ତି,
ସେମାନେ ବାହାରେ ଯାଇ କୌଣସି ଜାଗାରେ ଏମିତି ସେବା ପୂଜା କରିବେ ନାହିଁ।
କରିବା ନାହିଁ। ସେଥିପାଇଁ ଗାଇଡଲାଇନ ଆସିବ।
ଯେତେ ବଡ଼ ଅପରାଧ କରିଥିଲେ ଦଇତାପତି ଆମର, ମୁଁ ଭାବୁଛି ତା ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ଗୋଟେ ହାସ୍ୟାସ୍ପଦ କାର୍ଯ୍ୟାନୁଷ୍ଠାନ ହେଇଛି। କାହିଁକିନା ସେ ଯେଉଁ କାର୍ଯ୍ୟ କରିଛନ୍ତି, ହଜାର ହଜାର ଲୋକଙ୍କୁ ଯଦି ସିଧାସଳଖ ସେ ମର୍ଡ଼ର କରିଥାନ୍ତେ, ମୁଁ ତ ଭାବୁଛି ସିଏ ଯେତିକି ବଡ଼ ଅପରାଧୀ, ତାଠୁ ଆହୁରି ସାଂଘାତିକ ଅପରାଧ। ତେଣୁ 30 ଦିନର ଗୋଟେ ନିଲମ୍ବନ ଇଏ ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ କରାଗଲା।
ଦଣ୍ଡ ହେଇଛି? ମୁଁ ତ ଭାବୁଛି କେମିତି ଦଣ୍ଡ କିଛି ହେଇନି। କି ଦଣ୍ଡ ହେଲା ତାଙ୍କୁ? ଦଣ୍ଡ ହେଲା ଯେ ଆସନ୍ତା ଗୋଟେ ମାସ ପାଇଁ ସେ କାର୍ଯ୍ୟରୁ ନିଲମ୍ବିତ ହେଲେ। ତାଙ୍କ କାର୍ଯ୍ୟ ନଥିଲା, ନିଲମ୍ବିତ ହବ କ'ଣ? ସେ ତ ଅଲରେଡ଼ି ତାଙ୍କ ଅବସର ବିନୋଦନ ଥିଲା। ଆସନ୍ତା ଜୁନ ମାସ 11 ତାରିଖରୁ ତାପର ମାସ 11 ତାରିଖ ପର୍ଯ୍ୟନ୍ତ ତାଙ୍କ କାମ। ହେଲେ ସେ ଏଇ ମାସଟା ତାଙ୍କର ଦଣ୍ଡ ଅବସର ବିନୋଦନରେ ତାଙ୍କ ଦଣ୍ଡ ପଳେଇଲା। ତ ଦଣ୍ଡ ସିଏ ପ୍ରକୃତରେ କିଛି ପାଇଲେ ନାହିଁ ଏବଂ ଦଣ୍ଡ ଦେଇଛନ୍ତି ଏଟାକୁ ଆଖି ଦୋଷିଆ। ଆପଣ ଦେଖିବେ, ଦଣ୍ଡ ଯଦି ଦେବାର ଥିଲା ମୁଖ୍ୟ ପ୍ରଶାସକର, ମୁଖ୍ୟ ପ୍ରଶାସକ ଜାଣିଛନ୍ତି ଯେ ପ୍ରକୃତରେ ରାମକୃଷ୍ଣ ଦାସ ମହାପାତ୍ରର କ'ଣ ସେବା ଅଛି ଏଇ ମାସେ ଭିତରେ। ଯଦି ମାସେ ଭିତରେ ସେବା ନାହିଁ, ତାହେଲେ ସେବାରୁ ନିବୃତ୍ତ କରିବା ପାଇଁ ଆସନ୍ତା ମାସରୁ ସେ 30 ଦିନ କାର୍ଯ୍ୟକାରୀ ହେବା କଥା ଥିଲା। ତେଣୁ ଯଦି ଏ ମାସର 30 ଦିନ କାର୍ଯ୍ୟକାରୀ କରିଦେବ, ତାମାନେ ଜାଣି ଶୁଣିକିରି ଏଭଳି ଏକ ମାନେ ବାକବିତଣ୍ଡା କରିକିରି ଦଣ୍ଡ ଦେଇଛନ୍ତି, ଯୋଉ ଦଣ୍ଡର କିଛି ମାନେ ବି ନାହିଁ, ଆଖି ଦୃଶିଆ। ଏବଂ ଏଇଟା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଉଭୟଙ୍କ ଭିତରେ ମଧୁଚନ୍ଦ୍ରିକା ଭଳି ଲାଗୁଛି।
ଶାସକ ଦଳ ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକୁ ଟାର୍ଗେଟ କରିଛି। ମହାପ୍ରଭୁଙ୍କ ବିଷୟରେ ମମତାଙ୍କ ଅଜ୍ଞତାକୁ ନେଇ ବର୍ଷିଛି ବିଜେପି। ଧାମକୁ ନେଇ ତୁଚ୍ଛା ବିବାଦ ଛିଡ଼ା କରୁଛନ୍ତି ଦିଦି।
ଜଗନ୍ନାଥ ପୁରୀ ଧାମର ବିଷୟରେ ବୋଧେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜାଣିନଥିବେ, କାହିଁକି ତାଙ୍କର ଯିଏ ଯାହା ଶିଖିଥାଏ ସେ ତାହା ବୁଝିପାରେ। ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ବିଷୟରେ ଜଣା ନଥିବ, ସେଇଭଳି ସେ କଟୁ ବାକ୍ୟ କହୁଛନ୍ତି। ଆମେ ହିନ୍ଦୁ ପରମ୍ପରାରେ ଆମର ଏବଂ ଇତିହାସରେ ଚାରିଧାମ ବିଷୟରେ ଆମେ ଜାଣିଛୁ। ଚାରିଧାମର ନାଁ ଉଲ୍ଲେଖ ଅଛି, କିନ୍ତୁ ଆଉ ସେମାନେ ଗୋଟେ ଉଲ୍ଲେଖ କରୁଛନ୍ତି ସେ ବିଷୟରେ ନିଶ୍ଚିତ ଭାବରେ ଯେଉଁମାନେ ଏଇଟା ଉଲ୍ଲେଖ କରୁଛନ୍ତି, ଯେଉଁମାନେ ସେଭଳିଆ ନୂତନ ନାମ ଦେବାକୁ ବସିଛନ୍ତି, ସେମାନଙ୍କଠୁ ଆପଣ ବୁଝିଲେ ଭଲ ହେବ।
ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ କହିବା ଓ ବେଳାଭୂମିକୁ ମହୋଦଧି କହିବା ନେଇ ଓଡ଼ିଶା ପଶ୍ଚିମବଙ୍ଗ ସରକାରଙ୍କ ଭିତରେ ବିବାଦ ଥମୁନି। ଆଉ ରାମକୃଷ୍ଣଙ୍କ ଉପରେ ନିଲମ୍ବନ ଦଣ୍ଡ ପରେ ଦିଦିଙ୍କ ପରବର୍ତ୍ତୀ ଭୂମିକାକୁ ସମସ୍ତଙ୍କ ନଜର। କାରଣ ଆବଶ୍ୟକ ପଡ଼ିଲେ ଆଇନଗତ ଲଢ଼େଇ ଲଢ଼ିବାର ସଂକେତ ଦେଇସାରିଛନ୍ତି ଆଇନ ମନ୍ତ୍ରୀ।
ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରୀତିଶ ମହାନ୍ତି ଓ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।